କଟକରେ ପୁଣି ନକଲି ଔଷଧ ଜବତ ହୋଇଛି। ମହତାବ ରୋଡରେ ଥିବା କୋରିୟର ସଂସ୍ଥା ତ୍ରିଦେବ ଏକ୍ସପ୍ରେସ୍ କାର୍ଗୋରୁ 3 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ନକଲି ରକ୍ତଚାପ ଔଷଧ ଜବତ କରାଯାଇଛି। 1300ରୁ ଅଧିକ ଷ୍ଟ୍ରିପ୍ ନକଲି ଟେଲମା 40 ଔଷଧ ଜବତ ହୋଇଛି। ବିହାରରୁ କଟକ ଭାୟା ଦେଇ କୋଲକାତା ଯାଉଥିଲା ନକଲି ଟେଲମା 40। ପୂର୍ବରୁ ନକଲି ଔଷଧ କାରବାରରେ ଗିରଫ ଦୁଇ ଏଜେନ୍ସି ମାଲିକଙ୍କୁ ରିମାଣ୍ଡରେ ଆଣି ଜେରା କରିବା ପରେ ସାମ୍ନାକୁ ଆସିଛି ବିହାର କୋଲକାତା ଲିଙ୍କ। ଏଜେନ୍ସି ମାଲିକଙ୍କ ବୟାନକୁ ଆଧାର କରି ପୋଲିସ ଏକ ଟ୍ରାନ୍ସପୋର୍ଟ ଏଜେନ୍ସିରେ ଚଢ଼ାଉ କରିଥିଲା। ଏହି ନକଲି ଔଷଧ କାରବାରର ମୂଳରେ ପହଞ୍ଚିବାକୁ ଏବେ କମିଶନରେଟ୍ ପୋଲିସର ଟିମ୍ ରାଜ୍ୟ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଏହାସହ କଟକ ସହରର ପ୍ରମୁଖ 12ଟି କୋରିୟର ସଂସ୍ଥାରେ ଯାଞ୍ଚ ଆରମ୍ଭ କରାଯାଇଛି।